କୁଆଡ଼େ ଗଲେ ଲେଡି ଶାଢ଼ୀ ଚୋର ଗ୍ୟାଙ୍ଗ? ୭ ଲକ୍ଷର ଶାଢ଼ୀ ଚୋରି କରି ଗଲେ କୁଆଡ଼େ? ଅନୁଗୁଳ ପରେ ଟାର୍ଗେଟରେ ଆଉ କେଉଁ ସହର? ଅନୁଗୁଳ ବୟନିକା ଶୋ'ରୁମରେ କଳାକନା ବୁଲାଇବା ପରେ ଏବେ ଚାଲିଛି ତଦନ୍ତ। ଅନୁଗୁଳ ବୟନିକା ଶୋ'ରୁମରେ ଆଣ୍ଠୁ ଭିତରେ ଶାଢ଼ୀ ପୁରାଇ ଛୁ ମାରିଥିବା ଏହି ଲେଡି ଚୋରଙ୍କୁ ଖୋଜିବାକୁ ପୋଲିସ ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ ଏମାନେ ସମ୍ବଲପୁର ଆଡ଼କୁ ଯାଇଥାଇ ପାରନ୍ତି। ଦାମୀ କାରରେ 6 ଜଣ ମହିଳା ଏବଂ ଜଣେ ପୁରୁଷ ଗ୍ରାହକ ସାଜି ଦୋକାନକୁ ଆସିଥିଲେ। ସେଲ୍ସମ୍ୟାନକୁ ଶାଢ଼ୀ ଦେଖାଇବା ବାହାନାରେ ଚୋରି କରିଥିଲେ। 25ଟି ଟିସୁ ପାଟ ଶାଢ଼ୀକୁ ଆଣ୍ଠୁ ତଳେ ପୁରାଇ ଗାୟବ ହୋଇଥିଲେ। ଏସବୁ ଶାଢ଼ୀକୁ ଏତେ ଚାଲାକ ଭାବେ ନେଇ ଏମାନେ ଚମ୍ପଟ ମାରିଛନ୍ତି। ଆପଣ ସେ ସିସିଟିଭି ଭିଜୁଆଲର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଶାଢ଼ୀ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ସେଲ୍ସ ପର୍ସନ ଯିଏ ରହିଛନ୍ତି ସେ ଶାଢ଼ୀ ଦେଖାଉଛନ୍ତି। ଅତି ଚାଲାକିରେ 6 ଜଣ ମହିଳା ରହିଥିଲେ ଏବଂ ଜଣେ ପୁରୁଷ ରହିଛନ୍ତି ଏ ଗ୍ୟାଙ୍ଗରେ। ସେମାନେ ଶାଢ଼ୀ ନେଇ ପାଖାପାଖି 7 ଲକ୍ଷ ଟଙ୍କାର ଶାଢ଼ୀ ଆଣ୍ଠୁ ତଳେ ପୂରେଇ ଗାୟବ ହୋଇଯାଇଛନ୍ତି। ଏ କଥା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଅନୁଗୁଳ ସହରରେ ଗତକାଲି ଏ ଘଟଣା ଘଟିଥିଲା। ତେବେ କୁଆଡ଼େ ଗଲେ ଲେଡି ଶାଢ଼ୀ ଚୋର ଗ୍ୟାଙ୍ଗ? ପୋଲିସ ତ ତଦନ୍ତ କରୁଛି, କିନ୍ତୁ କେବେ ପହଞ୍ଚିବ ଏମାନଙ୍କ ପାଖରେ? ଏମାନେ ପ୍ରକୃତରେ ଗଲେ କୁଆଡ଼େ? ଯାହା ଅନୁମାନ କରାଯାଉଛି ଯେ ସମ୍ବଲପୁର ଦିଗରେ ଏମାନେ ଯାଇଥାଇ ପାରନ୍ତି, ଅନୁମାନ କରାଯାଉଛି। ଅନୁଗୁଳ ପରେ ଏ ଟାର୍ଗେଟରେ ଆଉ କେଉଁ ସହର, ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଅନୁଗୁଳ ବୟନିକା ଶୋରୁମରେ କଳାକନା ବୁଲାଇବା ପରେ ଏବେ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି ଆମ ସହଯୋଗୀ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗତକାଲି ଅନୁଗୁଳରେ ଇଏ ଲେଡି ଶାଢ଼ୀ ଚୋର ଗ୍ୟାଙ୍ଗ ଏକ ଏମିତି ଘଟଣା ଘଟେଇଲେ ଯାହାକି ଆଶ୍ଚର୍ଯ୍ୟ ବାହାରେ। ଇଏ ଘଟଣା ଆଶ୍ଚର୍ଯ୍ୟଜନକ ଘଟଣା ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ତ ପୋଲିସର ତଦନ୍ତ ଜାରି ରହିଛି, ତଦନ୍ତ କେତେ ବାଟ ଆଗେଇଛି, ଏମାନେ କୁଆଡ଼େ ଯାଇଥାଇ ପାରନ୍ତି ଅନୁମାନ କରୁଛି ପୋଲିସ ବର୍ତ୍ତମାନ?
ଦୁର୍ଗା ମଧ୍ୟ ଦେଖନ୍ତୁ କି ଯୋଉଭଳି ଭାବେ ଅଭିନବ ଉପାୟରେ ଯୋଉ ବୟନିକା ଅନୁଗୁଳ ରହିଛି, ସେ ଷ୍ଟୋରରେ ଯୋଉ ଥିବା କର୍ମଚାରୀଙ୍କ ଆଖିରେ ପୁରା ଦିନ ଦ୍ୱିପହରେ ଧୂଳି ବା ଆଙ୍ଗୁଠି ଗେଞ୍ଜି ସେମାନେ ଯେତେବେଳେ ଚୋରି କଲେ, ପାଖାପାଖି ଯୋଉ କୁହାଯାଉଛି ଯୋଉ ଶାଢୀ ଚୋରି କରିଛନ୍ତି ତାର ଆନୁମାନିକ ମୂଲ୍ୟ ପ୍ରାୟ ହବ 7.5 ଲକ୍ଷ ଟଙ୍କାର ଅଧିକ। ଆଉ ଏମାନେ ଚୋରି କରିଛନ୍ତି କିଏ? ଏ ଚୋରି କରିଛନ୍ତି କୋଉଭଳି ଭାବେ ଯୋଉ କର୍ମଚାରୀ ଅଛନ୍ତି ବୟନିକାର, ସେମାନଙ୍କର ଧ୍ୟାନକୁ ଏପଟ ସେପଟ କରି 7.5 ଲକ୍ଷ ଟଙ୍କାର ଶାଢୀ ନେଇକି ପଳେଇ ଯାଇଛନ୍ତି। ଏ କଥା ଯେତେବେଳେ 11 ତାରିଖ ହେଲା, ସେଠୁ ବୟନିକାର ଯିଏ ଇନଚାର୍ଜ ଅଛନ୍ତି, ଷ୍ଟୋର ଇନଚାର୍ଜ, ସେ ତୁରନ୍ତ ଥାନାକୁ ଖବର ଦେଲେ। ବର୍ତ୍ତମାନ ପୋଲିସ ଏହାର ତନାଘନା କରୁଛି। ପ୍ରାଥମିକ ତଦନ୍ତରେ ଜଣାପଡୁଛି ଯାହା ବୟନିକା ଠାରୁ ନେଇ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯେତିକି ସିସିଟିଭି ଅଛି, ଯୋଉ ପୋଲିସର ସିସିଟିଭି, ସେ ସିସିଟିଭି କୁ ବର୍ତ୍ତମାନ ପୋଲିସ ସବୁ ଯାଞ୍ଚ କରୁଛି। ତା ସହିତ ସବୁଠୁ ବଡ କଥା ହଉଛି ଯୋଉ ବୟନିକାର ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭି କୁ ପୁରା ଟିକନିକ ଭାବେ ଯାଞ୍ଚ କରିଛି, ଫୁଟେଜ ମଧ୍ୟ ନେଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଯେତେବେଳେ ଏନ୍ଏଚ୍ ଯୋଉ ସମ୍ବଲପୁର ରାସ୍ତା ଅଛି, ଜାତୀୟ ରାଜପଥ ଅଛି, ହୁଏତ ଯୋଉ କାରଟି ସେମାନେ ସିସିଟିଭି ଫୁଟେଜରେ କୁହାଯାଇଛି, ସେଠାରେ ସେ ସେଇଠାରେ ହିଁ ସେଆଡକୁ ଯାଇଛନ୍ତି ବା ଅନୁମାନ କରାଯାଉଛି। ଏବଂ ସେମାନଙ୍କର ଭାଷାଭାଷୀ ଯାହା ଥିଲା, କେତେବେଳେ ହିନ୍ଦୀର କଥା ହଉଥିଲେ, କେତେବେଳେ ତେଲୁଗୁର କଥା ହଉଥିଲେ, ହୁଏତ ସେମାନେ ସାଉଥ ଇଣ୍ଡିଆନ ହେଇଥାଇ ପାରନ୍ତି। ସେ କଥା ମଧ୍ୟ କହୁଛୁ। ଆମେ ଆଲୋଚନା କରିବା ଯେ ଷ୍ଟୋର ଇନଚାର୍ଜ ଅଛନ୍ତି, ପ୍ରକୃତରେ ସେମାନେ କେମିତି ଆସିଲେ, କେମିତି ଏତେ ଟଙ୍କାର ଶାଢୀ ନେଇଗଲେ, କିଛି ଜଣା ପଡିଲା ନାହିଁ, କେତେବେଳେ ଜାଣିଲା, ଆମେ ଆଲୋଚନା କରିବା। ଆଜ୍ଞା, କେତେ କେମିତି କଣ ଏ ଘଟଣା ହେଲା? ଆପଣ ଦେଖୁଛନ୍ତି ଯୋଉ ମହିଳାମାନେ 6 ଜଣ ଅଛନ୍ତି, ଜଣେ ପୁରୁଷ ତାଙ୍କ ସହିତ ମଧ୍ୟ ଅଛନ୍ତି, ଇଏ କେମିତି କଣ ଆସିଲେ, କଣ କେମିତି 7.5 ଲକ୍ଷ ଟଙ୍କାର ବୟନିକାରୁ ଆପଣ 4 ଜଣ କର୍ମଚାରୀ ଥିଲେ, କେମିତି କଣ ନେଇଗଲେ?
ମୁଁ ତ ଏଇଟା ପୂର୍ବ ବାଟରେ କହିଥିଲି ଯେ ନର୍ମାଲ ଗୋଟେ ଟୟୋଟା ଭଳିଆ ଗାଡ଼ି ଲାଗୁଛି, ସେଇ ଗାଡ଼ିରେ ଆସୁଛନ୍ତି। ତ କାଉଣ୍ଟରରୁ ଗୋଟେ ସାଇଡରେ ସେ ଗାଡ଼ିକି ରଖିଛନ୍ତି, ତାପରେ କିଛି ଲୋକ ବସିଛନ୍ତି। ଆଉ ପ୍ରଥମେ 3 ଜଣ ଲୋକ ଆସିଛନ୍ତି, ଜଣେ ପୁରୁଷ, ଜଣେ 2 ଜଣ ସ୍ତ୍ରୀ ଲୋକ ଆସିଛନ୍ତି। ପ୍ରବେଶ କରିଛନ୍ତି, ଆଗ ବୁଲିକିରି ଦେଖିଛନ୍ତି ଚାରିଆଡେ। ତାପରେ ପିଲାଙ୍କର ସୁଯୋଗ ନେଇ ତାଙ୍କ ଧ୍ୟାନକୁ ଭଟକେଇକିରି ତା ଶାଢୀକୁ ଗୋଟେ ଜାଗାରେ ଏକତ୍ରିତ ରଖିକିରି ତାପରେ ଫୋନ କରିଛନ୍ତି ଗାଡି ଭିତରେ ଥିବା ପୁଣି ଅନ୍ୟ ଲେଡିଜଙ୍କୁ। ତାପରେ କିଛି ସମୟ ଭିତରେ ସେ ଲେଡିଜ ଆସିଛନ୍ତି, ମିଶିକିରି କରିଡର କରିକିରି ଯୋଉ ଶାଢ଼ୀଟା ଗୋଟେ ରଖିଥିଲେ ସେଇ ଶାଢୀକୁ ଗୁଆ ଭିତରେ ପୁରେଇକିରି ନେଇଯାଇଛନ୍ତି।
ଆଚ୍ଛା, କେମିତି କଣ ଜାଣିଲେ ଆପଣ ଏମିତି ନବାଟା? ଆମେ ଦେଖୁଛୁ ଅନୁଗୁଳରେ ଚର୍ଚ୍ଚାର ବିଷୟ ଯେ ଏତେ ମାନେ ମହିଳା ମାନେ ଆସିଛନ୍ତି, ଏତେ ଇଏ ଉପାୟରେ 6 ମାନେ ପାଖାପାଖି 25 ଖଣ୍ଡ ଶାଢୀ 6 ଜଣ ମହିଳା ନେଇଯାଉଛନ୍ତି, 4 ଜଣ କର୍ମଚାରୀ। ଆମେ ଦେଖୁଛୁ ଆପଣଙ୍କର ବୟନିକା ବି ଏତେ ବଡ ନୁହେଁ, ବହୁତ ଛୋଟ ଜାଗାଟିଏ।
ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଅତି ସମ୍ଭ୍ରାନ୍ତ ପରିଲକ୍ଷିତ ହେଉଛନ୍ତି। ଯଦି ବାହ୍ୟ ଦୃଶ୍ୟପଟ ଦେଖିବେ, ସେମାନଙ୍କର ଚେହେରା ଦେଖିବେ, ଆପଣମାନେ ଭାବିପାରିବେନି ଯେ ମହିଳାମାନେ ଶାଢ଼ୀ ଚୋରି କରିକି ଛୁ ମାରିଥିବେ ବୋଲିକି। କାରଣ ଏମାନେ ଯେମିତି ଦାମୀ ଗାଡ଼ିରେ ଆସୁଛନ୍ତି, କିଏ ବା ଅନୁମାନ କରିବ ଯେ ଏମାନେ ଶାଢ଼ୀ ଚୋରି କରିବେ। ଶାଢ଼ୀ ଦୋକାନକୁ ଆସିଛନ୍ତି, ଶାଢ଼ୀ ସୋରୁମକୁ ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଅନେଇଥାନ୍ତି ଯେ ଶାଢ଼ୀ ଦେଖିବେ, ଦେଖିଲା ପରେ ହିଁ ତ ସେମାନେ କୋଉଟା ପସନ୍ଦ ହବ ତାକୁ ହିଁ କିଣିବେ। ତ ସେଲ୍ସମ୍ୟାନ୍ ଯିଏ ଅଛନ୍ତି ସେ ନିଶ୍ଚିତ ଭାବରେ ଦେଖାଉଛନ୍ତି ଶାଢ଼ୀ, ବିଭିନ୍ନ ପ୍ରକାରର ଶାଢ଼ୀ, ଟିସୁ ଶାଢ଼ୀ ନେଇଯାଇଛନ୍ତି ବୋଲି ଯାହା କୁହାଯାଉଛି। ପାଖାପାଖି 7 ଲକ୍ଷ ଟଙ୍କାର ଶାଢ଼ୀ ଏମାନେ ନେଇକି ଛୁ ମାରିଛନ୍ତି, ପୁରା ଅଭିନବ ଉପାୟରେ ଚୋରି କରିଛନ୍ତି। ତାଙ୍କର ଚେହେରା ତ କ୍ୟାମେରାରେ କଏଦ ହୋଇଛି, କିନ୍ତୁ କେବେ ଧରା ପଡ଼ିବେ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏମାନେ କାହିଁକି, ସହର ଭିତରେ ଅନେକ ଶାଢ଼ୀ ସୋରୁମ୍ ରହିଥିବ ନିଶ୍ଚିତ ଭାବରେ, ବୟନିକାକୁ କାହିଁକି ଏମାନେ ଟାର୍ଗେଟ କରୁଛନ୍ତି, ଇଏ ଗୋଟେ ବଡ଼ କଥା ମଧ୍ୟ। ଏ ପ୍ରଶ୍ନ ତାର ଉତ୍ତର କେବେ ମିଳିବ ତାକୁ ହିଁ ଅପେକ୍ଷା ରହିବ ଯେ କେବେ ଏ ପ୍ରଶ୍ନର ଉତ୍ତର ମିଳିବ। ଏମାନେ ପ୍ରକୃତରେ ଏ ଲେଡି ଚୋର ଗ୍ୟାଙ୍ଗ ଏମାନେ କେମିତି ଚୋରି କରୁଛନ୍ତି, ଇଏ ତାଙ୍କର ପ୍ରଥମ ଘଟଣା ନା ଆଗରୁ ମଧ୍ୟ ଏମିତି ଘଟଣା କେଉଁ ସ୍ଥାନରେ ଘଟେଇଛନ୍ତି? ଯଦି ଘଟେଇଥିବେ ତାହେଲେ ଏପର୍ଯ୍ୟନ୍ତ ସେମିତିକା ଖବର କାହିଁ ସାମ୍ନାକୁ ଆସିନି, ଇଏ ମଧ୍ୟ। ତେବେ ପ୍ରକାଶ ଆମ ସହିତ ମଧ୍ୟ ରହିଛନ୍ତି ଲଗାତାର ଭାବରେ। ପ୍ରକାଶ, ଆମେ ଦେଖୁଛେ ଏଇ ଯୋଉ ରହିଛି ସିସିଟିଭିର ଦୃଶ୍ୟ, କେହି ବି ଅନୁମାନ କରିପାରିବନି ତାଙ୍କର ଯଦି ବାହ୍ୟ ପରିପାଟି ଦେଖିବା, ତାଙ୍କ ଚେହେରା ଦେଖିବା, ସେ ଯାହା ପିନ୍ଧିଛନ୍ତି ଯଦି ଦେଖିବା, ସେଥିରୁ ଅନୁମାନ କରାଯାଇ ପାରିବନି ଯେ ଏମାନେ ପ୍ରକୃତରେ ଚୋରି କରିଥିବେ। ଆଉ ଗୋଟେ ବଡ଼ କଥା ହେଉଛି, ସେଲ୍ସମ୍ୟାନ୍ ଯେତେବେଳେ ଦେଖାଉଥିଲେ ମାନେ ଚୋରି କେମିତି କଲେ, ଏତେ ଜଣ ସେଠି ଷ୍ଟାଫ୍ ରହିଥିବେ, କ'ଣ କାହାରି ନଜର ପଡ଼ିଲାନି, ଏତେ ପରିମାଣର ଶାଢ଼ୀ ନେଇକି ଏମାନେ ଫେରାର ହେଇଗଲେ? ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି, ସେଥିପାଇଁ ଖୁବ୍ ଶୀଘ୍ର ଯୋଡ଼ି ହେବେ ସହଯୋଗୀ ଆମର ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଯେହେତୁ ଯେଉଁ ଶାଢ଼ୀ ସୋରୁମରେ ଚୋରି ହୋଇଛି ସେଇଠାରେ ହିଁ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ। ଇଏ ଘଟଣା ନିଶ୍ଚିତ ଭାବରେ ଅନ୍ୟ ସହରମାନଙ୍କରେ ମଧ୍ୟ ଯେଉଁ ଶାଢ଼ୀ ସୋରୁମ ମାଲିକ ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତାର କାରଣ ହେଇଥିବ। ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, କାରଣ ଚୋରି ହେଲା ପରେ ଯେତେବେଳେ ବୁଦ୍ଧି ପଶୁଛି ସେତେବେଳେ ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ଶିଖିଯିବାର ଆବଶ୍ୟକତା ରହୁଛି। ଯେତେବେଳେ ଗ୍ରାହକ ଆସୁଛନ୍ତି ସେମାନଙ୍କ ଉପରେ ସତର୍କ ନଜର ରଖିବାର, ଯେହେତୁ ସିସିଟିଭି ମଧ୍ୟ ଲାଗିଛି, ଏମାନେ କେମିତି ଜାଣିପାରିଲେନି ଯେ ସିସିଟିଭି ଲାଗିଛି, ପରବର୍ତ୍ତୀ ସମୟରେ ଧରା ପଡ଼ିବେ ଏ କଥା ମଧ୍ୟ ଜାଣିଥିବେ ନିଶ୍ଚିତ ଭାବରେ। ତାକୁ ଜାଣିବା ପରେ ମଧ୍ୟ ଚୋରି କରିକି ନେଇଯାଉଛନ୍ତି। ୟାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହୁଛି? 7 ଲକ୍ଷ ଟଙ୍କାର ଶାଢ଼ୀ କିଛି କମ୍ ଦାମର ଶାଢ଼ୀ ନୁହେଁ, ପାଖାପାଖି 7 ଲକ୍ଷର ଶାଢ଼ୀ ଯେତେବେଳେ କୁହାଯାଉଛି, ଇଏ କେମିତି ଚୋରି କରିଛନ୍ତି ଏବଂ ପ୍ରଥମ ଚୋରି ଘଟଣା ନା ଆହୁରି ଅନେକ ଚୋରି ଘଟଣା ୟାଙ୍କ ପଛରେ ରହିଛି। 25ଟି ଶାଢ଼ୀ କୁହାଯାଉଛି ନେଇଛନ୍ତି, 7 ଲକ୍ଷର ଶାଢ଼ୀ, 25ଟି ଶାଢ଼ୀ ମାନେ ଇଏ ଗ୍ୟାଙ୍ଗ, ଲେଡି ଚୋର ଗ୍ୟାଙ୍ଗ ଗଲେ କୁଆଡ଼େ ତାକୁ ନେଇ ପ୍ରଶ୍ନ। ଶାଢ଼ୀ ଚୋରି କରିକି ନେଇକି କୁଆଡ଼େ ଗଲେ ତାକୁ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସହର ଭିତରେ ଯେଉଁ ଯେଉଁ ସ୍ଥାନରେ ସିସିଟିଭି ଫୁଟେଜ ରହିଛି ତାକୁ ପୋଲିସ ମଧ୍ୟ ନେଇକି ଯାଞ୍ଚ କରୁଛି। ଏ ଗ୍ୟାଙ୍ଗର ସମ୍ପୃକ୍ତି ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ ରହିଛି, ଏ ଗ୍ୟାଙ୍ଗ ପଛରେ କାହାର ହାତ ରହିଛି, ଏମାନେ ଏ ଚୋରି ଘଟଣା ଅନୁଗୁଳରେ ପ୍ରଥମ ନା ଆଉ କେଉଁଠି ମଧ୍ୟ ପୂର୍ବରୁ ଚୋରି କରିଛନ୍ତି ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ପୋଲିସ ତ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏମାନେ ଏ ଲେଡି ଗ୍ୟାଙ୍ଗ, ଚୋର ଗ୍ୟାଙ୍ଗ ଯେଉଁ ରହିଛନ୍ତି ସେମାନଙ୍କର କାରନାମା କ'ଣ ଥିଲା, କେତେ ଦିନ ଧରି ଏମାନେ ଏମିତି ଚୋରି କରି ଆସୁଛନ୍ତି, ଏ ଗ୍ୟାଙ୍ଗ ପୁରା କେତେ ବଡ଼ ସାମ୍ରାଜ୍ୟ ଏମାନଙ୍କର, ସେ ବାବଦରେ ମଧ୍ୟ ନିଶ୍ଚିତ ପର୍ଦ୍ଦାଫାଶ ହେବ। ପୋଲିସ ଯେତେବେଳେ ତଦନ୍ତ କରୁଛି ପର୍ଦ୍ଦାଫାଶ କରିବ ଏ ଘଟଣାକୁ ନେଇକି। ଏବଂ ସବୁ ସହରରେ ମଧ୍ୟ ସମସ୍ତେ ଆଲର୍ଟ ରହିବାର ଆବଶ୍ୟକତା ରହୁଛି ଯେଉଁ ବଡ଼ ବଡ଼ ଶାଢ଼ୀ ସୋରୁମ୍ ରହୁଛି, କାରଣ ଏମାନେ ଟ୍ରାଏଲ୍ କରିବା ବାହାନାରେ ହୁଏତ ନେଇକି ବି ଅନ୍ୟ ଚୋରି କରିପାରନ୍ତି, ଇଏ ମଧ୍ୟ ସମ୍ଭାବନା ରହୁଛି ବର୍ତ୍ତମାନ ସମୟରେ। ତ ସତର୍କ ହେବାର ଆବଶ୍ୟକତା ରହୁଛି ବଡ଼ ବଡ଼ ସୋରୁମ୍ ଯେଉଁଠି ଖୋଲାଯାଇଛି। ତ ଇଏ ଦେଖୁଛନ୍ତି କେଉଁଭଳି ଭାବରେ ସେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, କାରଣ ସେମାନେ ଆସୁଛନ୍ତି ଅତି ସନ୍ତର୍ପଣ ସହକାରେ, ଶାଢ଼ୀ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ ଚୋରି କରୁଛନ୍ତି। ଇଏ ହଠାତ୍ ମଧ୍ୟ ଜଣାପଡ଼ୁନି ଏ ଘଟଣା। ପରବର୍ତ୍ତୀ ସମୟରେ ଯେତେବେଳେ ଅଡିଟ୍ କରାଯାଉଛି ସେତେବେଳେ 25ଟି ଶାଢ଼ୀ ସର୍ଟେଜ ଥିବା କଥା କୁହାଯାଉଛି। ତା ପରବର୍ତ୍ତୀ ସମୟରେ ବିଭିନ୍ନ ତର୍ଜମା କରାଯାଉଛି ଏବଂ ଜଣାପଡ଼ୁଛି ଯେ ପ୍ରକୃତରେ ଏଇ ଗ୍ୟାଙ୍ଗ ହିଁ ଚୋରି କରିଛନ୍ତି। ତ ଏ ଗ୍ୟାଙ୍ଗ କିଏ, ଏମାନଙ୍କ ଭିତରେ ମାଷ୍ଟର ମାଇଣ୍ଡ କିଏ, ଆଉ ଏମାନେ ଏ ଗ୍ୟାଙ୍ଗ କେମିତି ଚଳାଇ ଆସୁଛନ୍ତି, କେତେ ଦିନ ଧରି ଏ ଗ୍ୟାଙ୍ଗ ଚଳାଇ ଆସୁଛନ୍ତି, କୋଉଠି କୋଉଠି ଏମାନେ ଚୋରି କରିଛନ୍ତି। ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରକୃତରେ ଏକ ସନ୍ଦେହଜନକ ଘଟଣା ଇଏ ଲାଗୁଛି, କାରଣ ସେ ସୋରୁମରେ ଅନେକ ଷ୍ଟାଫ ମଧ୍ୟ ଉପସ୍ଥିତ ଥିବେ, ତାଙ୍କ ଉପସ୍ଥିତିରେ ଏମାନେ ଚୋରି କରିବାକୁ ସାହସ କଲେ କେମିତି, ଆଉ ଚୋରି କରିକି ନେଇଗଲେ କେହି କେମିତି ଜାଣିପାରିଲେ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ତାଙ୍କ ଚେହେରାରୁ ତ ଇଏ ଜମା ବି ଜଣାପଡୁନି ଯେ ଏମାନେ ଚୋରି କରିବାକୁ ଆସିଥିବେ ବୋଲି।
ଦେଖନ୍ତୁ ଦୁର୍ଗା, ସବୁଠୁ ଆଶ୍ଚର୍ଯ୍ୟ କଥା କି ଦେଖନ୍ତୁ, ଯେତେବେଳେ ବୟନିକା ଭଳି ଦୋକାନକୁ ଆସୁଛନ୍ତି, ଯୋଉ କଷ୍ଟମର ମାନେ ଆସୁଛନ୍ତି, ସେମାନଙ୍କର କହିବା କଥା ଯେତେବେଳେ କଷ୍ଟମର ସେମାନେ ଆସୁଛନ୍ତି ସେମାନଙ୍କ ଉପରେ କୌଣସି ପ୍ରକାର ସନ୍ଦେହ ଆମର ନଥାଏ, କାହିଁକିନା ସେମାନେ ବୟନିକାକୁ ଆସିଥାନ୍ତି ଲୁଗା କିଣିବା ପାଇଁ। ତ ସେଇଭଳିଆ ଯେତେବେଳେ ଦେଖିଲେ, ପ୍ରଥମେ ଯେତେବେଳେ ବୟନିକାକୁ ଆସିଲେ, ତାଙ୍କର କହିବା କଥା ଦୋକାନ ଷ୍ଟୋରର ମ୍ୟାନେଜର ଯିଏ ଅଛନ୍ତି ସେମାନେ ପ୍ରଥମେ ବୟନିକା ପାଖକୁ ଆସିଲେ ଏବଂ ସେଠାରେ ଏକ ଦାମୀ ଗାଡିକୁ ରଖିଲେ। ପ୍ରଥମେ 3 ଜଣ ମହିଳା ଦୋକାନ ଭିତରକୁ ପ୍ରବେଶ କଲେ, ତାଙ୍କ ସହିତ ଜଣେ ପୁରୁଷ ମଧ୍ୟ ରହିଥିଲେ।
ଏବଂ କିଛି ସମୟ ସେମାନେ ଶାଢ଼ୀ ଦେଖିଲା ପରେ ତା ପରବର୍ତ୍ତୀ ସମୟରେ ସେମାନେ ଆଉ 3 ଜଣ ମହିଳା ଯୋଉମାନେ ଗାଡ଼ିରେ ବସିଥିଲେ ସେମାନଙ୍କୁ ମଧ୍ୟ ଡାକିଲେ ଏବଂ ବିଭିନ୍ନ ସେମାନେ ଗୋଟେ କରିଡର ତିଆରି କଲେ କି ଯୋଉ 4 ଜଣ ସେଲ୍ସମ୍ୟାନ ଯୋଉମାନେ ଅଛନ୍ତି ସେମାନେ ଯେମିତି କୌଣସି ପ୍ରକାର ସୁରାଗ ବା ଟେର ଯେମିତି ନ ପାଆନ୍ତି, ସେଥିପାଇଁ ସେ କରିଡର ତିଆରି କଲେ ଏବଂ ସେମାନଙ୍କର ଧ୍ୟାନକୁ ଏପଟ ସେପଟ କରିଲେ ବା ଧ୍ୟାନ ମାନେ ଭଟକେଇ ଦେଲେ, ଯୋଉ କଥା କୁହାଯାଏ, ଏପଟ ସେପଟ କଲେ। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଏକତ୍ରିତ କରିକି ଯୋଉ ଗୋଟେ ଗୋଟେ ଶାଢୀର ଦାମ ପାଖାପାଖି 40ରୁ 50 ହଜାର ଟଙ୍କା ଯୋଉ ଶାଢୀର ମୂଲ୍ୟ ରହିଛି, ସେଇ ସବୁ ଶାଢୀକୁ ଏକତ୍ରିତ କଲେ 6 ଜଣ ମହିଳା, ତାଙ୍କ ସହିତ ଥିବା ପୁରୁଷ ଜଣକ। ଏକତ୍ରିତ କଲା ପରେ ପାଖାପାଖି ଆପଣ ଦେଖୁଥିବେ ଆମେ ଯୋଉ ସିସିଟିଭି ଯୋଉ କଏଦ ହେଇଛି ସେ ଯୋଉ ଶାଢୀ ଭର୍ତ୍ତି କରିବାର ପାଖାପାଖି 10ରୁ 15 ସେକେଣ୍ଡ ଭିତରେ ଜଣେ ଜଣେ ମହିଳା ପାଖାପାଖି 4-5 ଖଣ୍ଡ ଶାଢୀ ସେ ସାଙ୍ଗେ ସାଙ୍ଗେ ଆପଣ ଦେଖୁଥିବେ ପିନ୍ଧିଥିବା ଶାଢୀ ତଳେ ଯୋଉ ଜଙ୍ଘ ରହିଛି ସେ ଜଙ୍ଘରେ ଭର୍ତ୍ତି କଲେ ଏବଂ ଭର୍ତ୍ତି କରିକି ନେଇଅଛନ୍ତି। ଯାହାକି ଅନୁଗୁଳରେ ଏଭଳି ଘଟଣା ଗୋଟେ କୁହାଯାଉଛି ଯେ ପ୍ରଥମ, ଯାହାକୁ ନେଇକି ବର୍ତ୍ତମାନ ପୁରା ସାରା ଅନୁଗୁଳ ଚର୍ଚ୍ଚାରେ। କାହିଁକିନା ଯେତେବେଳେ ଯୋଉ କଷ୍ଟମର ମାନେ ଆସୁଛନ୍ତି, ଯୋଉ
ପ୍ରକାଶ, ଏ ଘଟଣା ଘଟିବା ପରେ ଅନ୍ୟାନ୍ୟ ଶାଢ଼ୀ ଶୋରୁମ ମଧ୍ୟ ଅନୁଗୁଳରେ ରହିଥିବ, ସେ ମାଲିକ ମାନଙ୍କର ପ୍ରତିକ୍ରିୟା କିଛି ଆସିଛି କି? ଆଉ ଏମାନେ କାହିଁକି ବୟନିକାକୁ ଟାର୍ଗେଟ କଲେ? ସୁରକ୍ଷିତ ସ୍ଥାନ ଚୋରି ପାଇଁ କାହିଁକି ଭାବିଲେ ବୟନିକାକୁ, ଅନ୍ୟ ଶୋରୁମକୁ ନ ଭାବି?
ଦୁର୍ଗା, ଦେଖନ୍ତୁ, ଆମେ ଏ ନେଇକି ବିଭିନ୍ନ ଯୋଉ ଶାଢୀ ବ୍ୟବସାୟୀ ମାନେ ଅଛନ୍ତି, ଅନ୍ୟାନ୍ୟ ବଡ ବଡ ଦୋକାନ ମାନେ ଅଛନ୍ତି ଅନୁଗୁଳରେ, ଆମେ ସେ ଆଲୋଚନା କରୁଥିଲୁ। ବିଶେଷ କରି ବୟନିକାକୁ କାହିଁକି ଟାର୍ଗେଟ କଲେ ଏବଂ ସେ ବୟନିକାରେ କୋଉ ଭଳି ଭାବେ ସଫଳ ହେଇଗଲେ। ଆମେ ବୟନିକାରେ ଯିଏ ସେଲ୍ସ ଇନଚାର୍ଜ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରୁଥିଲୁ। ସେ ନିଶ୍ଚିତ ଭାବେ ଏଇଟା ପ୍ରଥମ ହେଇନଥିବ, ସେ ହୁଏତ ପୂର୍ବରୁ ଆସିକି ବାରମ୍ବାର ଚୋରି କରିଥିବେ ଏବଂ ଯଦିଓ ବାହାର ଲୋକ ସେମାନେ ହେଇଥିବେ, ସେମାନେ ସାହସ କରିବେ ନାହିଁ। ହୁଏତ କୌଣସି ସ୍ଥାନୀୟ ଲୋକ ବା ଲୋକାଲ ଲୋକ କୌଣସି ତାଙ୍କ ସହିତ ଇନଭଲଭମେଣ୍ଟ ଥାଇପାରନ୍ତି, ଏ କଥା ସନ୍ଦେହ କରାଯାଉଛି। ପୁଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯୋଉଦିନ ସେଦିନ ବୟନିକାକୁ କୋଉ କୋଉମାନେ ଆସିଥିଲେ, କୋଉ କୋଉ ଗାଡି ଏଠି ଉପସ୍ଥିତ ଥିଲେ, ସେ ଯୋଉ ଗାଡି ନେଇକି ଆସିଥିଲା ଲୋକମାନଙ୍କର ଆକ୍ଟିଭିଟିଜ କଣ ଥିଲା, ଯୋଉ ସନ୍ଦେହ ପୋଲିସ ସନ୍ଦେହ କରିକି ଯାହା ତଥ୍ୟ ମାଗୁଛି ବୟନିକାରେ ଯୋଉମାନେ ଅଛନ୍ତି ସେ ତଥ୍ୟ ମଧ୍ୟ ସେମାନେ ଦେଇଛନ୍ତି ବିଭିନ୍ନ ପ୍ରକାର ଗାଡି ଉପରେ ତାଙ୍କର।
ନିଶ୍ଚିତ ଭାବରେ ପ୍ରକାଶ, ଅନେକ ସନ୍ଦେହ ଉପୁଜିଛି ଏ ସ୍ଥାନରେ, କାରଣ ଏମାନେ ଯଦି ବାହାର ଲୋକ, ଏମାନେ କେମିତି ଜାଣିଲେ ଯେ ବୟନିକା? ତା ବିଷୟରେ ତ ଅନେକ ତଥ୍ୟ ମଧ୍ୟ ଏମାନେ ସଂଗ୍ରହ କରିଥିବେ। ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏ ଲେଡି ଚୋର, ଶାଢ଼ୀ ଚୋର ଗ୍ୟାଙ୍ଗ ବିଷୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।